ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। କରୋନା କାଳରେ ଖୁସି ଖବର, କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କେ ବାଲିପାଳରୁ ଆସିଲା ଆଶାର ଆଲୋକ। ଜଙ୍ଗଲ ଆଦିବାସୀ ବୁଝିଲେ କଟକଣା, ଗାଁକୁ ଏଯାଏଁ ଛୁଇଁନି ମହାମାରୀ। ଗାଁ ଲୋକ ଅପାଠୁଆ, ମାତ୍ର ବେଶ୍ ସଚେତନ ଅଟନ୍ତି। ସଫଳ ହେଲା ଭାରତର କୋଭିଡ କୂଟନୀତି, ଟିକା ପାଇଁ କଞ୍ଚାମାଲ ଯୋଗାଇ ଦେବ ଆମେରିକା। ୱାଶିଂଟନ କହିଲା, କୋଭିଡ ଆରମ୍ଭରେ ଭାରତ କରିଥିବା ସହଯୋଗ ଭୁଲିବି ନାହିଁ। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଲୁଟି ନେଲେ ଦାନବାକ୍ସ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ବିଶ୍ୱ ଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଲୁଟ୍ ଅଭିଯୋଗ। ପୁରୀ ସିଂହଦ୍ୱାର ଥାନାରେ ଏତଲା। ଶେଷରେ ଆଜି ଶ୍ରୀକ୍ଷେତ୍ରରେ ହେବ ଭଉଁରୀ ଯାତ୍ରା, ଡେରାଯିବ ତିନି ରଥରେ ଚକ ଅଖ। କୋଭିଡ କଟକଣାରେ ଏଇଥର ମଧ୍ୟ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ଯାନିଯାତ୍ରା। ପରମ୍ପରା ଅନୁଯାୟୀ ହେବ ଅଖ ଡେରା ନୀତି। କବାଡ଼ି କାରଖାନା ନାଁରେ ବେଆଇନ ମଦ ବ୍ୟବସାୟ। ଅବକାରୀ ବିଭାଗରୁ ମାତ୍ର 100 ମିଟର ଦୂରରେ ପ୍ରସ୍ତୁତ ହେଉଥିଲା ମଦ। ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କଲା ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ପୋଲିସ। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା। 24 ଘଣ୍ଟାରେ 1,34,154 ପଜିଟିଭ୍ ଚିହ୍ନଟ ଏବଂ 2887 ମୃତ। ସେପଟେ 2,11,499 ସୁସ୍ଥ ହୋଇଛନ୍ତି। ପ୍ରାୟ 22 କୋଟି ଉପରେ ଦିଆଗଲାଣି ଟିକା ଡୋଜ୍। ରାଜ୍ୟରେ କମିବାରେ ଲାଗିଛି କରୋନା। ବିଶେଷ କରି ଗାଁରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। 10 ଦିନ ହେଲା 458ଟି ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କଟକରେ ମଧ୍ୟ କମୁଛି ସଂକ୍ରମଣ। ଆଜି ଦୈନିକ ସଂକ୍ରମଣ 8839 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1235 ଏବଂ ଆଉ 42 ମୁଣ୍ଡ ନେଲା ମହାମାରୀ। ଦେଶରେ ଟିକାକରଣ ସମସ୍ୟା ଦୂର ପାଇଁ ଆଗକୁ ଆସିଲା ଓଡ଼ିଶା। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଛଅ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଜୀବନ ଓ ଜୀବିକା ବଞ୍ଚାଇବା ଲାଗି ଏକାଠି ହେବାକୁ କେନ୍ଦ୍ର ସରକାର ଟିକା କିଣି ରାଜ୍ୟକୁ ଯୋଗାଇବାକୁ ଅପିଲ। କହିଲେ, ରାଜ୍ୟ ହାତରେ ରହୁ ଟିକାକରଣର ନିୟନ୍ତ୍ରଣ। ତାତିରୁ ମିଳିବ ତ୍ରାହି। ଆଜି କେରଳ ଛୁଇଁବ ମୌସୁମୀ, 14ରେ ପହଞ୍ଚିବ ଓଡ଼ିଶା। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ। ଅନେକ ସ୍ଥାନରେ ତାପମାତ୍ରା ସାମାନ୍ୟ କମିଛି। ବୌଦ୍ଧ, ଗଜପତି ଓ ଗଞ୍ଜାମରେ ୟେଲୋ ଆଲର୍ଟ।